ଦୈତାରୀ ପଣ୍ଡା କହିଲେ ଦୈତାରୀ ନନା ତ ସିଏ ଯାତ୍ରାର, ମୁଁ କହୁଛି ଯାତ୍ରାର ଭଗବାନ। ଆଗରୁ ତାଙ୍କ ନାଁରେ ଟିକେଟ୍ ବିକ୍ରି ହେଉଥିଲା, ଆଜି ପୀୟୂଷ ନାଁରେ ଟିକେଟ୍ ବିକ୍ରି ହେଉଛି। ଅପେକ୍ଷାର ଫଳ ମିଠା ହୁଏ। ଆଉ ଯେଉଁ ସଂଘର୍ଷ କଳାକାର ଜୀବନରେ ସବୁବେଳେ ଲାଗି ରହିଛି, ଲାଗି ରହିବ। ସେ ବଜରଙ୍ଗ ପାଇଁ ସଂଘର୍ଷ କରିଛି, ତା ପୂର୍ବରୁ ସେ ବହୁତ ହିଟ୍ ନାଟକ ଦେଇଛି। ସବୁ ପୀୟୂଷ ସାଇ ୟାଙ୍କ ଭିତରେ ଯେଉଁ କମ୍ପାରିଜନ୍ ଆସୁଛି, ସେଇଟା କରିବା କଥା ନୁହେଁ। କାରଣ ତେନ୍ଦୁଲକର ତେନ୍ଦୁଲକର, ଗାଭାସ୍କର ଗାଭାସ୍କର, ବିରାଟ କୋହଲି ବିରାଟ କୋହଲି, ରୋହିତ ଶର୍ମା ଯେତେ ଛକା ମାରିଲେ ବି ସେ ତେନ୍ଦୁଲକର ହେଇପାରିବନି। ସେମିତି ଯିଏ କଳାକାର ହେବାକୁ ଆସିଛି, ସେ କଷ୍ଟ ସହିବ, ଦୁଃଖ ସହିବ, ସଫଳତା ବି ପାଇବ, କୋଟିଏ ଟଙ୍କା ବି ବର୍ଷକୁ ପାଇବ।
ତାହେଲେ କଳାକାରଟେ କୋଟିଏ ଟଙ୍କା ପାଇବାର ଯୋଗ୍ୟ?
ନିହାତି।
ତ ମୁଁ ତ ବହୁତ ହି ଖୁସି, ଦିଲ ଗାର୍ଡେନ ଗାର୍ଡେନ ଅଛି। କ'ଣ କହିବି, ବହୁତ ହି ଖୁସି ଲାଗୁଛି। ପୀୟୂଷ ତ୍ରିପାଠୀ ପୁଣି ଯାତ୍ରାକୁ ଫେରିଲେ ଆଉ ବହୁତ ଦର୍ଶକମାନଙ୍କର ଭଲ ପାଇବା ଅଛି, ବହୁତ ଦର୍ଶକମାନଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି, ବହୁତ ଭଲ ପାଆନ୍ତି, ଏଇଥିପାଇଁ ଫେରି ଆସିଲେ। ଭଗବାନ ତ ଅଛନ୍ତି, ସତ୍ୟର ଜୟ ସମସ୍ତ ସବୁବେଳେ। ତୁଣ୍ଡରେ ଯାର ରାମ ନାମ, ଛାତି ଭିତରେ ସୀତାରାମ, ସାତ ଦରିଆ ପାରଇ ଯିଏ ଲଙ୍ଘି, ହା ବଜରଙ୍ଗୀ।
ଭାଇ, ପୀୟୂଷ, ଅନ୍ୟପଟେ ଦୈତାରୀ ପଣ୍ଡା, ଆଜି କାହା ନାଟକଟା ବେଶୀ ଜମଦାର?
ନାଇଁ, ଦୈତାରୀ ପଣ୍ଡା କହିଲେ ଦୈତାରୀ ନନା ତ ସିଏ ଯାତ୍ରାର, ମୁଁ କହୁଛି ଯାତ୍ରାର ଭଗବାନ। ଆଗରୁ ତାଙ୍କ ନାଁରେ ଟିକେଟ୍ ବିକ୍ରି ହେଉଥିଲା, ଆଜି ପୀୟୂଷ ନାଁରେ ଟିକେଟ୍ ବିକ୍ରି ହେଉଛି, ପୀୟୂଷ ନାଁରେ ବୁକିଂ ହେଉଛି, ପୀୟୂଷ ଦେଖିବା ପାଇଁ ଲୋକ ଆସୁଛନ୍ତି। କ୍ରେଜ୍ ଯେଉଁ ତିଆରି ହେଇଛି, ମୁଁ କହିବି ତା ପଛରେ କେଉଁଠି ନା କେଉଁଠି ଦୈତାରୀ ନନାଙ୍କର ହାତ ଅଛି।
ଯେ ଭାଇ, ସଫଳତା ପଛରେ ଦୈତାରୀଙ୍କର ହାତ ଅଛି?
ନିହାତି, ଦୈତାରୀ ନନା ତିଆରି କରିଛନ୍ତି, ଆଉ ତିଆରି କରିଛନ୍ତି। ପୀୟୂଷ ମୋର ସାନ ଭାଇ, ମୋ ସହିତ ସିରିଏଲ୍ କରୁଥିଲା, ଆମେ ଗୋଟେ ସିରିଏଲ୍ କାମ କରୁଥିଲୁ। ମୋ ସାନ ଭାଇ ଚରିତ୍ର କରୁଥିଲା, ଅଧାରୁ ଛାଡ଼ିକି ଗଲା, ସେପଟୁ ଯାଇଛି ଯାତ୍ରା ଇଣ୍ଡଷ୍ଟ୍ରି ଯାଇଛି।
ଭାଇ, ବଡ଼ କଥା ହେଉଛି ତୁମ ବଜରଙ୍ଗୀ ପାଇଁ ଯାତ୍ରା ସିଂହବାହିନୀକୁ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା, କଳାକାରଟିଏ ବହୁତ କଷ୍ଟ ମଧ୍ୟ ପାଇଥିଲା। ଆପଣ ବି ଜଣେ କଳାକାର, ଇଏ କଳାକାର ଯେଉଁ ଏତେ କଷ୍ଟ ପାଉଛନ୍ତି, ସେ ପରିପ୍ରେକ୍ଷୀକୁ ନେଇକି କ'ଣ କହିବେ?
କହିଲି ପରା ଟିକେ, ଅପେକ୍ଷାର ଫଳ ମିଠା ହୁଏ। ଆଉ ଯେଉଁ ସଂଘର୍ଷ କଳାକାର ଜୀବନରେ ସବୁବେଳେ ଲାଗି ରହିଛି, ଲାଗି ରହିବ। ସେ ବଜରଙ୍ଗ ପାଇଁ ସଂଘର୍ଷ କରିଛି, ତା ପୂର୍ବରୁ ସେ ବହୁତ ହିଟ୍ ନାଟକ ଦେଇଛି, ସେଇଟା ଆପଣ କାହିଁ ଭୁଲି ଯାଉଛନ୍ତି? ଖାଲି ବଜରଙ୍ଗ ତା ପାଇଁ ବଡ଼ ନୁହେଁ, ତା ପୂର୍ବରୁ ସେ ହାଇଦର ଦେଇଛି, ତା ପୂର୍ବରୁ ଆଉ କ'ଣ ଦେଇଛି, କ'ଣ କ'ଣ ନାଟକ ଦେଇଛି ସେ, ଆଉ ତାର ସବୁ ନାଟକ ହିଟ୍ ହେଇଛି, ସେଇଟା ଓଡ଼ିଶା ଲୋକ ଦେଖିଛନ୍ତି। ସେଇଥିପାଇଁ ଯେ ଲୋକ ଅପେକ୍ଷା କରିଛନ୍ତି ଯେ ପୀୟୂଷ ଆଉ ଗୋଟେ ଆସିଲେ ନୂଆ କ'ଣ କରିବ ବୋଲି।
ଅନ୍ୟପଟେ ସାଇଙ୍କ କଥା ଯଦି କହିବେ?
ସାଇ ସିଏ ବି ସାନ ଭାଇଟେ, ମୋ ସହିତ ସିରିଏଲ୍ କରୁଥିଲା, ଭଲ ଅଭିନେତା, ଭଲ କରୁଛି ଆଉ ବହୁତ ଭଲ ଲାଗୁଛି ତା ଅଭିନୟ ବି। କିନ୍ତୁ ଏ ଯେଉଁ ଗୋଟେ ମୁଁ ମଝିରେ ଦେଖୁଛି ସବୁ ପୀୟୂଷ ସାଇ ୟାଙ୍କ ଭିତରେ ଯେଉଁ କମ୍ପାରିଜନ୍ ଆସୁଛି, ସେଇଟା କରିବା କଥା ନୁହେଁ। କାରଣ ତେନ୍ଦୁଲକର ତେନ୍ଦୁଲକର, ଗାଭାସ୍କର ଗାଭାସ୍କର, ବିରାଟ କୋହଲି ବିରାଟ କୋହଲି, ରୋହିତ ଶର୍ମା ଯେତେ ଛକା ମାରିଲେ ବି ସେ ତେନ୍ଦୁଲକର ହେଇପାରିବନି। ଏବେ ଯେଉଁ କ'ଣ ଅଭିଷେକ ଶର୍ମା ମାରୁଛି, ସେ ରୋହିତ ଶର୍ମା ହେଇପାରିବନି। ତେଣୁ ଯିଏ ଯାହା ସମୟରେ ଆସିଲା, ସେ ଖେଳିକି ଚାଲିଲା।
ଭାଇ, ଆଉ ଗୋଟେ ବଡ଼ କଥା କ'ଣ କହିଲେ, ଏ କଳାକାରମାନେ ଆଜିକାଲି ଭାରି କଷ୍ଟ ପାଉଛନ୍ତି। ଏ କଳାକାରମାନଙ୍କ କଷ୍ଟ, କଳାକାରମାନଙ୍କ ଲୁହ ଦେଖିକି ଆପଣଙ୍କୁ କ'ଣ ଅନୁଭବ ହେଉଛି? ଏ କଳାକାରମାନଙ୍କ ସତରେ ଏତେ କଷ୍ଟ ପାଇବାର ଯୋଗ୍ୟ ନା କଳାକାରମାନେ ଏତେ ହତାଦର ହେବାର ଯୋଗ୍ୟ?
ଯୋଗ୍ୟ ଅଯୋଗ୍ୟ କଥା କହିବିନି। ଆପଣ ଯଦି ସାମ୍ବାଦିକତାକୁ ପ୍ରଫେସନାଲ ଚୁଜ୍ କରିଛନ୍ତି, ସେଥିରେ ବି ଆପଣ କଷ୍ଟ ପାଉଥିବେ, ସେ ଆପଣଙ୍କର ଚଏସ୍। ସେମିତି ଯିଏ କଳାକାର ହେବାକୁ ଆସିଛି, ସେ କଷ୍ଟ ସହିବ, ଦୁଃଖ ସହିବ, ସଫଳତା ବି ପାଇବ, କୋଟିଏ ଟଙ୍କା ବି ବର୍ଷକୁ ପାଇବ।
ତାହେଲେ କଳାକାରଟେ କୋଟିଏ ଟଙ୍କା ପାଇବାର ଯୋଗ୍ୟ?
ନିହାତି ନିହାତି। ଯିଏ ନିଜକୁ ତିଆରି କରିଛି, ସେତିକି ପରିଶ୍ରମ କରିଛି, ସେ କୋଟିଏ ଟଙ୍କା ପାଇବା ପାଇଁ ଯୋଗ୍ୟ।
ଆଉ ଗୋଟେ କଥାଟିଏ କଣ୍ଟ୍ରୋଭର୍ସି ହେଇପାରେ, ଏ କଥାଟି ଆପଣ କହିଲା ପରେ। ଅନେକ ଲୋକ ଚାହାନ୍ତି କଳାକାରକୁ ମଞ୍ଚ ଚଢ଼ି ନ ଚଢ଼େଇ ଦେବା ପାଇଁ। ଅନେକ ଲୋକ କୋର୍ଟର ଆଶ୍ରୟ ନିଅନ୍ତି, ଅନେକ ଲୋକ ଆଇନର ଆଶ୍ରୟ ମଧ୍ୟ ନିଅନ୍ତି, କିନ୍ତୁ ପର ମୁହୂର୍ତ୍ତରେ ସେମାନଙ୍କ ଗାଲରେ ଚାପଡ଼ା ବାଜେ, କୋର୍ଟ ନିର୍ଦ୍ଦୋଷରେ କୋର୍ଟ ସେମାନଙ୍କ ଉପରେ ଖଣ୍ଡନ କରନ୍ତି। ତେଣୁ ସେମାନଙ୍କୁ କ'ଣ କହିବାକୁ ଚାହିଁବେ ଆପଣ?
ଆକ୍ଚୁଆଲି ସେମିତି କଥା ହେବା କଥା ନୁହେଁ।
କଳାକାର କେବେ କଣ୍ଟ୍ରୋଭର୍ସି ନଥାନ୍ତି। ତା ଭିତରେ ବହୁତ କଥା ଅଛି, କହିଲେ ତ ବହୁତ କଥା ହେବ।
ଆଜ୍ଞା।
କିନ୍ତୁ କଳାକାରଟାକୁ ଗୋଟେ ଘର ଭିତରେ ବାନ୍ଧନି ଭାଇ, ତାକୁ ଛାଡ଼ିଦିଅ।
ଆପଣ ବରିଷ୍ଠ କଳାକାର, ଟିକେ ଖୋଲିକି କହୁନାହାନ୍ତି।
ସେ ଖୋଲିଗଲେ ପରେ ତାକୁ ଛାଡ଼ିଦିଅ, ତା ପାଇଁ ସବୁ ମଞ୍ଚ ଖୋଲା।
ତାକୁ କ'ଣ ବାନ୍ଧିକି ରଖିହବ? ପୀୟୂଷକୁ କ'ଣ ବାନ୍ଧିକି
ନା, ରଖି ହବନି। ମୁଁ ସେଥିପାଇଁ କହୁଛି, ତା ପାଇଁ ସବୁ ମଞ୍ଚ ଖୋଲା। ସେ ଯୋଉ ମଞ୍ଚ ଯିବ ସେ ମଞ୍ଚରେ ନାଚିବ। ଖାଲି ପୀୟୂଷ ନୁହଁ, ସବୁ ଆର୍ଟିଷ୍ଟ, ସବୁ କଳାକାର।
ବିବାଦକୁ କ'ଣ ପାଇଁ ଆସନ୍ତି?
କଳାକାର ବିବାଦକୁ ଆସନ୍ତି, କଳାକାରଙ୍କୁ ବିବାଦକୁ ଟଣାଯାଏ। କଳାକାର ଏଇଥିପାଇଁ ଟଣାଯାଏ ଯେ ଯେହେତୁ ମିଡ଼ିଆରେ ସବୁବେଳେ କଳାକାରମାନେ ଥାଆନ୍ତି, ଟିଭିରେ ଦେଖାଯାଆନ୍ତି କଳାକାରମାନେ। ସବୁ ଇଣ୍ଡଷ୍ଟ୍ରିରେ ସବୁଠି ବିବାଦ ଅଛି। ରାଜନୀତିରେ ବିବାଦ ନାହିଁ, ଆପଣମାନଙ୍କ କଭରେଜ କରୁନାହାନ୍ତି? ବିଜନେସ୍ ବିବାଦ ନାହିଁ, ଆପଣ କଭରେଜ କରୁନାହାନ୍ତି? କିନ୍ତୁ କଳାକାରଟି ଆଗକୁ ଆସେ ଏଇଥିପାଇଁ ଯେ ସେ ସବୁଦିନ ଟିଭିରେ ବାହାରେ କି ସିନେମାରେ ବାହାରେ। ଏମିତି କ'ଣ ବିବାହ ବିଚ୍ଛେଦ ହେଇନି? କିନ୍ତୁ ବର୍ଷା ଅନୁଭବ କଥା ଏତେ କାହିଁକି ଉଠିଲା? ମାନେ କଳାକାର ବୋଲି, ପରଦାରେ ଆସନ୍ତି ବୋଲି, ଏଇ ଗୋଟେ କଥା। ତା ଭିତରେ ଆଉ ଅନ୍ୟ କିଛି ନୁହେଁ। ତାକୁ ନେଇକରି ମୁଁ ତ ସେ କଥା ମିଡ଼ିଆ ବାଲାଙ୍କ ଆଗରେ କହିବିନି କେଉଁ କେଉଁମାନେ ତାକୁ ଗୋଟେ ଭାବନ୍ତୁ ଗୋଟେ ଆସେଟ୍ ବୋଲି, ଆମ ପାଇଁ ଗୋଟେ ମିଡ଼ିଆ ମିଳିଗଲା।
ଖୁସି ଅଛି। ମୁଁ ଏକା ତ ନୁହଁ, ଓଡ଼ିଶାର ଯେତେ ଯାତ୍ରା ସଂସ୍ଥା ଅଛି, ସବୁ କଳାକାରମାନେ ବର୍ଷ ସାରା ଅପେକ୍ଷା କରନ୍ତି ଏ ଖଣ୍ଡଗିରି ମେଳାକୁ। ତ ମୁଁ ତ ବହୁତ ହି ଖୁସି, ଦିଲ ଗାର୍ଡେନ ଗାର୍ଡେନ ଅଛି।
ଭାଇ, ଯେତେବେଳେ ସିଂହ ବାହିନୀ ଏତେ ବାଦ ବିବାଦ ପରେ ପୀୟୂଷ ତ୍ରିପାଠୀ ପୁଣି ପେଣ୍ଡାଲ ଚଢ଼ିଲେ, ଆଉ ଆପଣଙ୍କ ଗୀତ ଗୋଟେ ଟାଇଟେଲ ସଙ୍ଗ ଗାଇଛନ୍ତି, ଗୋଟେ ଅଲଗା ପ୍ରକାର ମାର୍କେଟ ଅଛି, ତାକୁ ନେଇ କ'ଣ କହିବେ?
କ'ଣ କହିବି, ବହୁତ ହି ଖୁସି ଲାଗୁଛି। ପୀୟୂଷ ତ୍ରିପାଠୀ ପୁଣି ଯାତ୍ରାକୁ ଫେରିଲେ ଆଉ ବହୁତ ଦର୍ଶକମାନଙ୍କର ଭଲ ପାଇବା ଅଛି, ବହୁତ ଦର୍ଶକମାନଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି, ବହୁତ ଭଲ ପାଆନ୍ତି, ଏଇଥିପାଇଁ ଫେରି ଆସିଲେ। ଭଗବାନ ତ ଅଛନ୍ତି, ସତ୍ୟର ଜୟ ସମସ୍ତ ସବୁବେଳେ। ତ ଭଲ ଲାଗୁଛି ଏଇଆ ଆଉ।
ଭାଇ, ତୁ ମୋ ବଜରଙ୍ଗୀ ନାଟକ ଏତେ ବଡ଼ ସଫଳତା, ଆଜି କଣ୍ଟିନ୍ୟୁ 7 ନମ୍ବର ଦିନରେ ଚାଲିଛି ତୁ ମୋ ବଜରଙ୍ଗୀ। ଆପଣ ମଧ୍ୟ ତାର ଟାଇଟେଲ ସଙ୍ଗ ମଧ୍ୟ ଗାଇଛନ୍ତି ଏବଂ ତୁ ମୋ ବଜରଙ୍ଗୀ ସହିତ ଜଡ଼ିତ। କଣ କହିବାକୁ ଚାହିଁବେ ନାଟକକୁ ନେଇକି?
ନାଟକ ବହୁତ ହି ବଢ଼ିଆ ହେଇଛି, ବହୁତ ହି ବଢ଼ିଆ ହେଇଛି ନାଟକ। ଷ୍ଟୋରି ବହୁତ ସୁନ୍ଦର ହେଇଛି ଏବଂ ଫିଲ୍ମି ଟାଇପ୍ର ଲାଗିବ ଆପଣମାନଙ୍କୁ। ଆଉ ସବୁଠୁ ବଡ଼ କଥା ହେଉଛି ଏଥିରେ ପୀୟୂଷ ତ୍ରିପାଠୀ ଅଛନ୍ତି।
ଭାଇ, ଟାଇଟେଲ
ତୁଣ୍ଡରେ ଯାର ରାମ ନାମ, ଛାତି ଭିତରେ ସୀତାରାମ, ସାତ ଦରିଆ ପାରଇ ଯିଏ ଲଙ୍ଘି, ହା ବଜରଙ୍ଗୀ ବଜରଙ୍ଗୀ। ହଁ। ବେଳେ ବେଳେ ଦୋ ଛକିରେ ଛାଡ଼ି ଦିଏ ସମୟ, ଏ ପାଖରେ ଫୁଲ ବେଦି, ସେ ପାଖଟା କଣ୍ଟାମୟ। ଏଇ ଟାଇପ୍ର ଗୀତଟା ଅଛି।
ଯେତେବେଳେ ଗୋଟେ ନାଟକ ହୁଏ, ତାର ଟାଇଟେଲ ସଙ୍ଗକୁ ନେଇକି ଗୋଟେ 30% କ୍ରେଜ୍ ଥାଏ। ଏ ଗୀତଟି ଗାଇଲା ବେଳେ କେତେ କଠିନ ଥିଲା, କେତେ କଷ୍ଟ ଥିଲା?
ହଁ, କଷ୍ଟ ତ ନିଶ୍ଚୟ ଥିବ, ନିଶ୍ଚୟ ଥିବ କଷ୍ଟ। ଆମେ ସିନ୍ ସିକ୍ୱେନ୍ସକୁ ଦେଖି ଡାଇରେକ୍ଟର ଆମକୁ ବୁଝାନ୍ତି ଯେ ସିନ୍ ସିକ୍ୱେନ୍ସ ଏଇଆ ଅଛି, ଆଉ ଲିରିକ୍ସ ଆମର ଲିରିସିଷ୍ଟ ଦିଅନ୍ତି, ଆମେ ତାକୁ ଭଲସେ ବୁଝୁ, ମନ ଭିତରୁ ନେଉ, ନେଇକି ଫିଲିଂ ସହିତ ଗୀତ ଗାଉ, ଯାହା ଆପଣମାନେ ଦେଖନ୍ତି ଆଉ।
ଓକେ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।